ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଯେତେବେଳେ ଲାଇଫରେ ସେଲ୍ଫ ଲଭ୍ ଆସିବ, ନିଡିନେସ୍ କମିଯିବ। ମାନେ ହେଉଛି, ଯେତେବେଳେ ଗୋଟେ ବ୍ୟକ୍ତି ତା ନିଜକୁ ଜାଣିନି, ନିଜ ପାଖେ ଟାଇମ୍ ଦେଉନି, ନିଜର କେୟାର ନେଉନି, ନିଜ ସହିତ କନେକ୍ଟ ନାହିଁ, ସବୁବେଳେ ଗୋଟେ ଖୋଜିବ କାହା କିଏ ମୋତେ ଟାଇମ୍ ଦେଉ, ମୋ କଥା ଶୁଣୁ, କିମ୍ବା କମ୍ପାନୀ ସବୁବେଳେ ଖୋଜିବ। କାରଣ ହେଉଛି, ଯେହେତୁ ଗୋଟେ ସାଧାରଣ ଭାବରେ ଭାବିବ ଯେ ମୁଁ ସୋସିଆଲ ଆନିମାଲ୍, ମୋତେ ଡର ଆସିବ, ଭୟ ଆସିବ, କାଳେ କିଛି ଅସୁବିଧା ହେଇଯିବ, କେତେ ପ୍ରକାର ଚିନ୍ତା ମନକୁ ଆସିବ, କନଫିଡେନ୍ସ ସେତେବେଳେ କମ୍ ଥାଏ। କିନ୍ତୁ ଯେଉଁମାନେ ନିଜ କାମରେ ବିଜି, ନିଜ ଯେତିକି ସମୟରେ ଅଫିସରେ ରହୁଛନ୍ତି, କାମ କରୁଛନ୍ତି, ସମସ୍ତ ସହିତ କମ୍ଫର୍ଟେବୁଲ୍ ଅଛନ୍ତି, କିଛି ଦରକାର ନାହିଁ, ସେମାନଙ୍କର କାମକୁ ପ୍ରାୟୋରିଟି ଦେବେ। ଯେଉଁ କାମରେ ଯେଉଁଥିରେ କନସେନ୍ଟ୍ରେସନ୍ ଯେଉଁମାନଙ୍କର ବହୁତ ଭଲ ଅଛି, ଯେଉଁମାନଙ୍କର ଚନ୍ଦ୍ର ବି ଭଲ ଥାଏ, ସେମାନେ ବି ସୁଦ୍ଧା ଏତେ ନିଡ଼ିନେସ୍ ଖୋଜନ୍ତିନି। ଯେଉଁମାନେ ଭିତରେ ବହୁତ ୱିକ୍ ଅଛନ୍ତି, ସେମାନଙ୍କୁ ସବୁବେଳେ ଗୋଟେ କିଏ କମ୍ପାନୀ ଖୋଜିଥାନ୍ତି। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନଥାନ୍ତି, ଯେଉଁମାନେ ନିଜର ଘର ଲୋକଠାରୁ ବି ସ୍ନେହ ପାଇନାହାନ୍ତି, ସେମାନେ ବି ଗୋଟେ ଖୋଜନ୍ତି, ସପୋର୍ଟ ଖୋଜନ୍ତି, ମେଣ୍ଟାଲି ହଉ କିଛି ଫିଜିକାଲି ହଉ, ସବୁ ଜିନିଷରେ ଗୋଟେ କିଛି ଖୋଜନ୍ତି, କେହି ବି ଗୋଟେ ସପୋର୍ଟ ଦଉ କରୁ। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି, ମିଳିଲେ ଭଲ, ନ ମିଳିଲେ ଭଲ, କିନ୍ତୁ ସେମାନଙ୍କର ଏତେ ବିଜି ଲାଇଫ୍ ଯେ କାହା ସହିତ କିଛି ଆବଶ୍ୟକ ବି ନାହିଁ। କୁହନ୍ତି ମୋର କାମ ସରିଲା ପରେ କିଛି ଜଷ୍ଟ କଥା ହେବି, ତାପରେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିବେ, ସେଇଥିରେ ପିସଫୁଲ୍ ଥାନ୍ତି। ଇଏ ଗୋଟେ ଟାଇପ୍ର ଲୋକ। ଆଉ କିଛି ବ୍ୟକ୍ତି ଅଛନ୍ତି, ସାଙ୍ଗସାଥି କଥାବାର୍ତ୍ତା ସବୁ ଲୋକ ଫ୍ୟାମିଲି ସହିତ ଚଳନ୍ତି, ଠିକ୍ ଅଛି, ଇଏ ବି ଗୋଟେ ବହୁତ ଭଲ। କିନ୍ତୁ ଏଇଥିରେ ଟାଇମ୍ ଯଦି ୱେଷ୍ଟ କରିକି ଆପଣ ଗୋଟେ କିଛି ପ୍ରଡ଼କ୍ଟିଭ କାମ କରୁନାହାନ୍ତି, ଏଥିରେ କିଛି ମୂଲ୍ୟ ନାହିଁ। ଯଦି ବହୁତ ସାଙ୍ଗ ସହିତ କଥା ହେଇକି ଟାଇମ୍ ପାସ୍ କରୁଛନ୍ତି, ଇଏ ବି ଗୋଟେ ୱେଷ୍ଟ କାମ, ଯଦି କିଛି ପ୍ରଡ଼କ୍ଟିଭ କାମ କରୁନାହାନ୍ତି। ତେଣୁ ଯେଉଁମାନଙ୍କର ଭିତରେ ବହୁତ ୱିକ୍ ଅଛନ୍ତି, ସେମାନେ ଖୋଜନ୍ତି ଯେ ମୋତେ କିଏ ଗୋଟେ ଟାଇମ୍ ଦେଉ, ସ୍ପେଣ୍ଡ, ମୋ କଥା ବୁଝୁ କି ଖୋଜନ୍ତି। ସେମାନେ ଆକ୍ଚୁଆଲି ୱିକ୍ ମାଇଣ୍ଡ ଥାଆନ୍ତି। ସୋଲର ଜର୍ଣ୍ଣି ଥାଏ, ସୋଲ୍ ପାଖକୁ ଥାଏ। ତେଣୁ ଆମ ଭିତରେ ଯଦି ଫାଷ୍ଟ ଥିଙ୍ଗ, ଯେଉଁମାନେ ହାୟର ସ୍ପିରିଚୁଆଲ ପର୍ସନ୍, ସେମାନଙ୍କୁ ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତି ଆଉ ସବୁ କାମରେ ସେ ଭଗବାନଙ୍କୁ ଅନୁଭବ କରନ୍ତି। ସେ କାମଟା ତାଙ୍କ ପାଇଁକି ବେଷ୍ଟ, ଖୁସି ହୁଅନ୍ତି, କରିଦେଲା ପରେ ଖୁସି ପାଆନ୍ତି। ପୁଣି ଶାନ୍ତିର ଖାଇବା ପିଇବା, ରୁଟିନ୍ ଲାଇଫ୍ ଠିକ୍ ଥାଏ, ସେମାନଙ୍କର ସଜଡ଼ା ଲାଇଫ୍ ଥାଏ। କିନ୍ତୁ ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, କିନ୍ତୁ ଯେଉଁମାନେ ସବୁବେଳେ ଗୋଟେ କିଛି ଖୋଜନ୍ତି, କାହାଠାରୁ ଖୋଜନ୍ତି, ସେମାନେ ଭିତରେ ବହୁତ ୱିକ୍ ଅଛନ୍ତି। ୟାକୁ ଷ୍ଟ୍ରଙ୍ଗ କରିବା ପାଇଁକି ଫାଷ୍ଟ ଥିଙ୍ଗ ହେଉଛି ଆପଣ ବହୁତ ବିଜି ରହିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବିଜି ନାହିଁ, କିଛି କାମ ନାହିଁ, ଜିମ୍ ଯାଆନ୍ତୁ, ଯୋଗା କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଗଛ ଲଗାନ୍ତୁ, ନେଚର୍ ସହିତ ହୁଅନ୍ତୁ, କିଛି ଡାଇଭର୍ଟ ହୁଅନ୍ତୁ। ଲୋକ ସବୁବେଳେ ବଦଳିଯିବେ, ଧୋକା ଦେବେ, କିଛି ଏକ୍ସପେକ୍ଟ କରିବେ। ଗଛ ସବୁବେଳେ ରିଟର୍ଣ୍ଣ ଦିଏ, ସେ କିଛି ଆଶା କରେ ନା, ଖାଲି ତାକୁ ପାଣି ମାଟି ଦେବେ ଆଉ ଗଛରେ ଯେତେବେଳେ ଫୁଲ ଫଳ ହେବ, ଆପଣ ସେତେବେଳେ ଦେଖିଲେ ଖୁସି ହେବେ ଆଉ ସେଇଥିରେ ଏନଗେଜ୍ ହେଇଯିବେ। କିଛି ନେଚରକୁ ରିଟର୍ଣ୍ଣ କଲେ, ନେଚର ଆପଣଙ୍କୁ ନିଶ୍ୱାସ ଦେଉଛି, ଖାଦ୍ୟ ଦେଉଛି, ନେଚରକୁ ବି ରିଟର୍ଣ୍ଣ ଦେବେ। ଏଇ କାମ ବି କରନ୍ତୁ। ଯଦି ଆପଣ କିଛି ଭଲ ବୁକ୍ସ ପଢ଼ିଲେ, ମ୍ୟୁଜିକ୍ ଶୁଣିଲେ, ସବୁଠୁ ବେଷ୍ଟ ହେଉଛି ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ କଲେ ନିଜ ଭିତରେ ଗୋଟେ ବ୍ରହ୍ମାଣ୍ଡ ଅଛି, ତା ସହିତ କନେକ୍ଟ ହେଲେ, ନିଜକୁ ଭଲ ପାଇଲେ, ନିଜକୁ ବହୁତ ଭଲ ପିନ୍ଧିଲେ, ଖାଇବେ ବହୁତ ଭଲ। କିନ୍ତୁ ଏକୁଟିଆ ବହୁତ ବ୍ୟକ୍ତି ଅଛନ୍ତି, କ'ଣ ଆଡ଼ୁ ସାଡ଼ୁ ଖାଇଦେଲେ ପେଟ ପୁରିଗଲେ ଗଲା, ଆଦୌ ନୁହେଁ। ଆପଣ ବେଷ୍ଟ ଖାଇବା ପାଇଁ ଚାହିଁବେ, ବନେଇବେ, ନିଜକୁ ଟ୍ରିଟ୍ ଦେବେ, ନିଜକୁ ଭଲ ପାଇବା। ଯେତେବେଳେ ସେଲ୍ଫ ଲଭ୍ ଆସିଯିବ, ୟାଠାରୁ ଆଉ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି। ନିଜଠାରୁ ନିଜେ ସବୁଠୁ ବେଷ୍ଟ ଫ୍ରେଣ୍ଡ। ନିଜେ ହେଉଛି ନିଜର ଗୁରୁ। ଯେତେବେଳେ କରିଦେଲେ, ବେଷ୍ଟ ଫ୍ରେଣ୍ଡ କରିଦେଲେ, ଆଉ ଆପଣଙ୍କୁ କିଛି ଆବଶ୍ୟକ ହେବନି। ଇଏ ଗୋଟେ ବହୁତ ବିୟୁଟିଫୁଲ୍ ୱାର୍ଲଡ଼ ନିଜ ସହିତ। ଏଇ କଥା ଯେତେବେଳେ ଆପଣ ଶିଖିଯିବେ ଲାଇଫ୍ର, ସେଟା କୁହନ୍ତି ଭାଗବତରେ କୁହାଯାଇଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ ଯାହାର ହେଇଗଲା ବାସ୍, ପିଓର ଅନକଣ୍ଡିସନାଲ ନିଜକୁ ଯେତେବେଳେ ଭଲ ପାଇଲେ, ରାହୁ କେତୁଙ୍କର ପ୍ରତିକାର ମିଳିଯିବ, ବାଲାନ୍ସ ଲାଇଫ୍ ବି ହେଇଯିବ। ତେଣୁ ଫାଷ୍ଟ ଯିଏ ନିଜକୁ ଭଲ ପାଇଛି, ଅଲଗାକୁ, ଦେଶ ଦୁନିଆକୁ ସେ ଭଲ ପାଇପାରିବ। ଯେ ନିଜର କେୟାର ନେଇନି, କେବେ ବି ସେ ଅଲଗା କାହାର ନେବନି, ଖାଲି ତା ଟାଇମ୍ ପାସ୍ କରୁଛି ସବୁବେଳେ। ସେଥିପାଇଁ କି ସେଲ୍ଫ ଲଭ୍ ବହୁତ ନେସେସରି। ସେଲ୍ଫ ଲଭ୍ ଯେଉଁମାନଙ୍କର ଅଛି, ସେମାନେ ସକ୍ସେସ୍ ହେଇଛନ୍ତି, ବହୁତ ବଡ଼ କିଛି କରିଛନ୍ତି, କାରଣ ନିଜ ପାଇଁ କରିଛନ୍ତି, ନିଜ କାମରେ ଶାନ୍ତି ପାଇଛନ୍ତି, ବହୁତ ଉପରକୁ ଯାଇଛନ୍ତି। ସକ୍ସେସ୍ ହେବାର ବି ଗୋଟେ ବଡ଼ ବି ମାଷ୍ଟର କି ହେଉଛି ସେଲ୍ଫ ଲଭ୍। ଏଥିପାଇଁ କି ମଧ୍ୟ ନିଜର ବହୁତ କେୟାର ନିଅ, ନିଜକୁ ନିଜର ମା ବି ହେଇଯାଆନ୍ତୁ। ହେଇଗଲେ ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ। ଯେଉଁମାନଙ୍କର ମା ନାହାନ୍ତି, ଯେଉଁମାନଙ୍କର ମା ସହିତ ଭଲ ରହୁନି, ସେମାନେ ନିଜର ନିଜ ମା ହେବେ। କାରଣ ମା କ'ଣ ସବୁବେଳେ କେୟାର ନିଏ, ଖାଇବାକୁ ଦିଏ ଛୋଟ ହେଲା ବେଳରେ। ଯିଏ ବି ମା ହଉ, ଯିଏ ବି ଆପଣଙ୍କର ମା ଭଳିଆ ରୋଲ୍ କରିଛି, ବାବା ବି ମା ଭଳିଆ ରୋଲ୍ କରିପାରିବେ, ଭଉଣୀ ବି କରିପାରିବ, ଭାଇ ବି କରିପାରିବ। ସେତେବେଳେ କ'ଣ ଆପଣ ଏକଦମ ଛୋଟ ଥିଲେ, ଗୋଟେ ଛୋଟ ପିଲାର ଲାଇଫ ଷ୍ଟାଇଲକୁ ଦେଖନ୍ତୁ, ତାର ଗୋଟେ କିଏ କେୟାର ନେବାକୁ ପଡ଼ୁଛି, ତାର କହିବା ପୂର୍ବରୁ ସବୁ ତାକୁ ଦେବାକୁ ପଡ଼ୁଛି। ସେମିତି ଆପଣଙ୍କର ଯେଉଁଟା ମନ ଚାହୁଁଛି, ସେ ମନକୁ ଯେଉଁଟା ଠିକ୍, ମା ପିଲାଟା ଚାହିଁବ ଯେ ମୋତେ ଛୁରୀ ଦରକାର, ମା କେବେ ଦେବନି, ଯେଉଁଟା ବେଷ୍ଟ ତାକୁ ଦେବ। ସେମିତି ଆପଣ ମନ ଯେଉଁଟା ଚାହିଁଲେ ବି ମା ଭଳିଆ ହେଇଯାଆନ୍ତୁ ନିଜର ନିଜେ, ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ, ରାହୁ କେତୁ ବାଲାନ୍ସ ହେଇଯିବେ ଆଉ ଆପଣଙ୍କୁ ପିସ୍ ବି ମିଳିବ, ଶୁକ୍ର ବି ସଜାଡ଼ି ହେଇଯିବେ। ଆ ଦ୍ୱାରା ଆପଣଙ୍କର ସୋଲ୍ ବି ଠିକ୍ ହେଇଯିବ, ଯେଉଁଟାକି ରବିଙ୍କର ପ୍ରତିକାର ମିଳିଯିବ। ସବୁ ଗ୍ରହଙ୍କର ଆପେ ଆପେ ଟାଇମ୍ ଟେବୁଲ୍ ହେଲେ, ଠିକ୍ ମେଣ୍ଟେନ୍ କଲେ ନିଜ ପାଇଁକି ଶନି ବି ଠିକ୍ ହେଇଯିବେ। ସେ ଏଥିପାଇଁକି ନବଗ୍ରହ ବି ର ପ୍ରତିକାର ମିଳିଯିବ। ଅନେଷ୍ଟ ହେଇକି ସେଲ୍ଫ ଲଭ୍ ଶିଖନ୍ତୁ। 11 ସେପ୍ଟେମ୍ବର ମଣ୍ଡେ, ଆଜି ବିଶ୍ୱ ଭ୍ରାତୃତ୍ୱ ଦିବସ ଅଛି। ବସୁଧୈବ କୁଟୁମ୍ବକମ୍ କୁହାଯାଏ। ସମସ୍ତ ପରସ୍ପର ଭିତରେ ଭାତୃଭାବ ଆଣିବା, ଦେଶ ଦେଶ ଭିତରେ ଯେତେବେଳେ ଏଇ ଭାବ ଆସିବ ହେଲେ ସମସ୍ତେ ଯେତେ ଦେଶ, ଯେତେ ଲିଭିଂ ବିଙ୍ଗ ଅଛନ୍ତି, ସମସ୍ତେ ହେଉଛନ୍ତି ଗୋଟିଏ ସୋଲରୁ ଆସିଛନ୍ତି, ଆତ୍ମା ପରମାତ୍ମା ଠାରୁ ଆସିଛନ୍ତି। ତ ଆମେ କୀଟ ପତଙ୍ଗ ପଶୁ ପକ୍ଷୀଙ୍କୁ ତ ଏତେ ଭାବିପାରିବା ନାହିଁ, ମନୁଷ୍ୟକୁ ଆଗ ଭାବିବା ବି ବହୁତ ବଡ଼। ଏଣୁ ଆଜି ଭ୍ରାତୃତ୍ୱ ଦିବସ ଅଛି। ଶତ୍ରୁତା ଭୁଲିକି ଭ୍ରାତୃତ୍ୱ ଭାବ ମନରେ ଆଣନ୍ତୁ। ଆପଣଙ୍କ ଜାତକର ଥାର୍ଡ଼ ହାଉସ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, 11 ହାଉସ୍, ଥାର୍ଡ଼ ହାଉସ୍ ବି ଷ୍ଟ୍ରଙ୍ଗ ହେଇଯିବ। ଆଜି କିଛି ନାମକରଣ କରିପାରିବେ, ଦେବତା ଗଠନ କାର୍ଯ୍ୟରେ ମଧ୍ୟ କରିପାରିବେ, ଇଏ ଶୁଭ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 52। ଆଜିର ଶୁଭ ସମୟ 5ଟା 36ରୁ 7ଟା 8, 10ଟା 30ରୁ 12ଟା 56, 4ଟା 18ରୁ ଅପରାହ୍ନ 5ଟା 1, ସନ୍ଧ୍ୟା 6ଟା 37ରୁ 8ଟା 58। ଏହି ସମୟରେ କିଛି ବି କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ସକାଳ 7ଟା 8ରୁ 8ଟା 40, କାଳବେଳା 7ଟା 8ରୁ 8ଟା 40, ବାରବେଳା 2ଟା 46ରୁ 4ଟା 18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ନିଜର ଲିମିଟ୍ ଭିତରେ ଆଜି ବହୁତ ଖୁସି ରହିବେ। ଖାଇବା ପିଇବା, ନିଜର ପର୍ସନାଲ କାମକୁ ସଜାଡ଼ିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ ଆଜି ଭଲ ରହିବ। ମିଟିଂ ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଦଶ କିଛି ସାଇନ୍ ଆଜି କରିବେ। ପେପର କାମ ବି ହେଇଯିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ଟିକେ ଖାଇବା ସମୟ ଠିକ୍ ସମୟରେ ଖାଆନ୍ତୁ, କହିକି ବୁଝେଇକି କାମ କରନ୍ତୁ, କାହା ଉପରେ ଚିଡ଼ନ୍ତୁ ନାହିଁ। ଆଜି ଟିକେ କିଣାକିଣି ମଧ୍ୟ କରିବେ, ଯାତ୍ରା ବି କରିବେ। ଆପଣ ଆଜି ଯାତ୍ରାରୁ ବେଶୀ ଲାଭ ହେବନି, ଅର୍ଜେଣ୍ଟ ଯଦି ଯାଆନ୍ତୁ। ଆପଣ ଆଜି ଓଁ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କୁ ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ପ୍ରେଜେଣ୍ଟ କରିବେ, ଖୁସି ରହିବେ। ଆଜି ମନ୍ତ୍ର ଶୁଣିବା, ମ୍ୟୁଜିକ୍ ଶୁଣିବା ପସନ୍ଦ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଓଁ ନମ ଶିବାୟ ମଧ୍ୟ 108 ଜପନ୍ତୁ। ସିଂହ ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ହେଲ୍ଥର କେୟାର ନିଅନ୍ତୁ, ହାର୍ଟର କେୟାର ନିଅନ୍ତୁ।
ଫାଦରଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରେ, ଫାଦରଙ୍କର ମଧ୍ୟ କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦୌଡ଼ରେ ଟାଇମ୍ ଯିବ। କିଛି ଜିନିଷ ଲସ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ ଆଣିପାରନ୍ତି, ମେଡ଼ିକାଲ ବି ଯାଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଓଭର ହେବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ, ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କୁ ଆଜି କିଛି ପ୍ରେସର ରହିବ। କୌଣସି କଥାକୁ ଆଜି ଦାୟିତ୍ୱ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ନିଜେ ବି ଲଗାନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ। ବିଛା ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି ହାୟର ଅଥରିଟି ଆପଣଙ୍କୁ ଆଶୀର୍ବାଦ କରିବେ, ମାନେ ଟିକେ ଭଲ କୋଅର୍ଡ଼ିନେସନ୍ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ମାଇଣ୍ଡ ଆଜି ବହୁତ ପିସ୍ ରହିବ। ସ୍ନାନ ଜଳରେ ଲୁଣ, କର୍ପୂର ପକାଇକି ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କୌଣସି କଥାକୁ ବାଧ୍ୟ ହେବେ କରିବା ପାଇଁକି। ଯେଉଁଟା ରାଇଟ୍ କରନ୍ତୁ, ନହେଲେ ସ୍କିପ୍ କରିଯାଆନ୍ତୁ। ଆଜି କିଛି ଆଘାତ ଲାଗିପାରେ। କୌଣସି କଥା ଜାଣିବେ ଆଜି, ବହୁତ ଜିନିଷ, ବହୁତ ସମୟ ଆଜି ଆପଣ କିଛି ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମକର ରାଶି, ଆଜି କିଛି ବହୁତ ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ମୀମାଂସା ବି ହେବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଶତ୍ରୁ ପାଖରେ ଅଛନ୍ତି, ଜଗିକି ଚଳନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ହେଇଯିବେ। ଆଜି କିଛି ଋଣ ପେ କରିବେ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। କିଛି ଭଲ ଜାଗାକୁ ମଧ୍ୟ ଯିବେ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ଆପଣ ଆଜି ଚନ୍ଦନ ମଥାରେ ଆଉ ନାଭିରେ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର୍ କରିବା ପାଇଁକି ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଲୁଣ ପାଣିରେ ସ୍ନାନ କରିବେ, ପ୍ଲସ୍ ଘର ଦ୍ୱାରକୁ ପୋଛିବେ। ଯେଉଁଠି ରହୁଛନ୍ତି, ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଟିକେ ଲୁଣ ବି ରଖିଦେବେ। ଆପଣ ଆଜି କର୍ପୂରର ଆଳତି କରିବେ। ଅଫିସ୍ ହେଉ, ଦୋକାନ ହେଉ, ଘରେ ହେଉ, କରନ୍ତୁ। ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।